ଚାଲନ୍ତୁ ଦେଖିବା ସୁଟିଂ ସେଟ୍ରେ ବିହାଇଣ୍ଡ ଦ ସ୍କ୍ରିନ୍ କ'ଣ ସବୁ ଘଟିଛି। ଆଉ ଏଇ ମୁଁ ମେକଅପ୍ ନେଉଛି ଏଠି, ଆମର ଯେହେତୁ ସିନ୍ ଥିଲା ଗୋଟେ ବିଜନେସ୍ ମ୍ୟାନ୍ର ମେକଅପ୍ ଚାଲିଛି। ତାପରେ ଏଠି ଆମେ ସାଙ୍ଗମାନଙ୍କ ସହିତ ଟିକେ ମସ୍ତି କରୁଛୁ ଫ୍ରି ଟାଇମ୍ରେ। ସେ ହେଉଛି ଆମର ହାପି, ଆମର କମେଡ଼ିଆନ୍। ଦେଖନ୍ତୁ କମେଡ଼ିଆନ୍। ଆଉ ଅପା ଏଠି ଡାଇଲଗ୍ ଘୋଷୁଛନ୍ତି, ଯେହେତୁ ପର ସିନ୍ଟା ହେବ। ଆଉ ଆମର ଏଇ ଜାଣିଥିବେ, ବହୁତ ଲେଜେଣ୍ଡ ଆକ୍ଟର, ମୁଁ ପିଲାବେଳୁ ଦେଖୁଛି ୟାଙ୍କୁ, ଅକ୍ଷୟ ବସ୍ତିଆ ସାର୍। ତାଙ୍କ ଡାଇଲଗ୍ ବି ଘୋଷୁଛନ୍ତି ବାହାରେ ଆଉଟଡୋରରେ, କାହିଁକିନା ବାହାରେ ବଢ଼ିଆ ପବନ ହେଉଛି। ମୁଁ ବି ସେଠି ବସିଛି ଚେୟାର ପକେଇକି। ତାପରେ ଇଏ ହେଉଛି ଆମର ଇନଡୋର୍, ଘର ଭିତର ସୁଟିଂଟା। ବାପାଙ୍କର ସିନ୍ ଅଛି, ସେଥିପାଇଁ ସେଟଅପ୍ ରେଡ଼ି। ମଝିରେ ବସିଛନ୍ତି, ଡାଇଲଗ୍ ଦେବେ ଏଇନେ, ସୁଟିଂ ଆରମ୍ଭ ହେବ। ଏଇଭଳି ଭାବରେ ମଜାମସ୍ତି ଚାଲିଛି ହସ ଖୁସିରେ। ଜାଣିପାରୁଥିବେ ଏଇଟା କେଉଁ ସେଟ୍, ତାପରେ କେଉଁ ସିରିଏଲ୍। ଯିଏ ବି ଦେଖୁଥିବେ କମେଣ୍ଟ କରି କହିବେ ଏଇଟା କେଉଁ ସିରିଏଲ୍। ନିହାତି ରୂପେ ମୋତେ ଜଣାଇବେ କେଉଁ ସିରିଏଲ୍ ଏଇଟା, କାହିଁକିନା ଆମେ ଓଡ଼ିଆ, ଓଡ଼ିଆ ସିରିଏଲ୍କୁ ଜାଣିବା ଆମର ନିହାତି ଦରକାର। ଦେଖନ୍ତୁ ନ ଦେଖନ୍ତୁ, ଜାଣିବା ଦରକାର, କାହିଁକିନା ଇଏ ବି ଅପା ଆମର ବହୁତ ବଡ଼ ଆକ୍ଟର। ଆଉ ସନ୍ତାନ ଫିଲ୍ମରେ ଦେଖିଥିବେ, ନେଗେଟିଭ୍ କ୍ୟାରେକ୍ଟରରେ ବାହାରୁଛନ୍ତି ସିଏ। ତେଣୁକରି ତାଙ୍କୁ ଗୋଟେ ସିରିଏଲରେ ଚାନ୍ସ ମିଳିଛି, ଆମକୁ ମଧ୍ୟ ଦେଖିବା ପାଇଁ ଚାନ୍ସ ମିଳିଲା ତାଙ୍କୁ। ଯାହା ହଉ, ପିଲାବେଳୁ ଦେଖୁଥିଲି, କିନ୍ତୁ ଏବେ ରିଏଲ୍ ଦେଖିଛି ତାଙ୍କୁ। ଆଉ ଶେଷରେ ମେକଅପ୍ ଆମେ ନେଇ ସୁଟିଂ ସାରି ଫେରିଛୁ।